ପାର୍ବଣକୁ ଲକ୍ଷ୍ୟ କରି କେନ୍ଦୁଝର ଜିଲ୍ଲାରେ ଅବକାରୀ ବିଭାଗର ଚଢ଼ାଉ। କେନ୍ଦୁଝର ଜିଲ୍ଲା ଭାରପ୍ରାପ୍ତ ଅବକାରୀ ଅଧିକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ହାଟଡିହି ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ ଆଜି ସକାଳୁ ସୋସୋ ଥାନା ଅଧୀନ ପଥରଗଦା ଓ ପୁରୁଣାପାଣି ଅଞ୍ଚଳରେ ଚଢ଼ାଉ କରି ଚୋରା ମହୁଲି ମଦ ଜବତ କରିଛନ୍ତି। ଏ ଅଭିଯୋଗରେ ୩ ଜଣ ଅଭିଯୁକ୍ତକୁ ଗିରଫ କରିଛି ପୋଲିସ। ସେମାନଙ୍କଠାରୁ ମୋଟ 30 ଲିଟର ମହୁଲି ମଦ ଜବତ କରିଥିବା ଜଣାପଡ଼ିଛି। ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯିବା ନେଇ ବିଭାଗ ପକ୍ଷରୁ ସୂଚନା ମିଳିଛି। ତେବେ ଏହି ଚଢ଼ାଉରେ ହାଟଡିହି ଅବକାରୀ ଥାନାର ଭାରପ୍ରାପ୍ତ ଅଧିକାରୀ କୃଷ୍ଣଚନ୍ଦ୍ର ପରିଡ଼ା, ଏସ୍ଆଇ ବଳଭଦ୍ର ରାଉତ, କନେଷ୍ଟବଳ ନିବେଦିତା ମାଝୀ, ମିଥୁନ ଜେନା ଏବଂ ସମୀର ମିଶ୍ର ସାମିଲ ଥିଲେ। କେନ୍ଦୁଝର ଆନନ୍ଦପୁରରୁ ପ୍ରୀତିରଞ୍ଜନ ବେହେରାଙ୍କ ରିପୋର୍ଟ, ସୂଚନା ଟିଭି।